ବାଂଲାଦେଶୀ ପ୍ରୀତି ଅକଳରେ ମେୟର। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି BJP corporator Aparup Narayan Rout, BJD corporator Meher Rout ଏବଂ ଭୁବନେଶ୍ୱର ବାସିନ୍ଦା ଦିଲ୍ଲୀପ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ବିଜେଡି କର୍ପୋରେଟରଙ୍କଠୁ ଆରମ୍ଭ କରିବି, କାହିଁକିନା ଭୁବନେଶ୍ୱର ମେୟର ହିଁ ବକ୍ତବ୍ୟ ଦେଇ ଅକଳରେ ପଡ଼ିଛନ୍ତି। ଶ୍ରୀଯୁକ୍ତ ମିହିର ରାଉତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିହିର ରାଉତ, ମୁଁ ଜାଣିବାକୁ ଚାହିଁବି ଯେ ବାଂଲାଦେଶୀ ପ୍ରୀତି କାହିଁକି ଏତେ ମେୟରଙ୍କର?
ଆଜ୍ଞା ନମସ୍କାର। ଆଜ୍ଞା, ବାଂଲାଦେଶ ପ୍ରୀତି କି ପାକିସ୍ତାନ ପ୍ରୀତି କାହାର ଆସିବା କଥା ନୁହେଁ। ଆପଣ ଯୋଉ କହୁଛନ୍ତି ମେୟରଙ୍କର ବାଂଲାଦେଶ ପ୍ରୀତି, ଏଇଟା ଗୋଟେ କଥାକୁ ଅନର୍ଥ କରିକି ରାଜନୀତିକରଣ କରାହଉଛି। କାହିଁକି ନା ଆମେ ବି ଚାହୁଁଛୁ ଯେ ବାଂଲାଦେଶୀ ମାନେ ହୁଅନ୍ତୁ, ପାକିସ୍ତାନ ମାନେ ହୁଅନ୍ତୁ, ଯୋଉମାନେ ଆସିକି ଆମ ଭାରତରେ ଅନୁପ୍ରବେଶ କରୁଛନ୍ତି, ସେ ରୋହିଙ୍ଗ୍ୟା ମାନେ ହୁଅନ୍ତୁ, ତାଙ୍କୁ ଆମେ ବିତାଡ଼ିତ କରିବା ଦରକାର। କିନ୍ତୁ ମେୟରଙ୍କର କହିବାଟା ଅର୍ଥଟାକୁ ଅଲଗା ଅର୍ଥରେ ନଉଛନ୍ତି, ଯୋଉଟା କି ମେୟର କହିବା କଥା ଯେ ଯୋଉମାନେ 50 ବର୍ଷ ହେଲାଣି, 30 ବର୍ଷ ହେଲାଣି, ଯୋଉମାନେ ଆସିକି ଏଠି ଆମର ନାଗରିକତ୍ୱ ଗ୍ରହଣ କଲେଣି, ତାଙ୍କ ପିଲା ସଂସାର କଲେଣି, ତାଙ୍କୁ ଆପଣ ଅଚାନକ ତଡ଼ିଦେବେ ଯଦି ଇଏରୁ, ସେମାନଙ୍କ ପରିବାର, ତାଙ୍କ ଛୁଆ ପିଲା ସବୁ
ସାର୍, ଶରଣାର୍ଥୀ ଅଲଗା, ଅନୁପ୍ରବେଶକାରୀ ଅଲଗା, ଇଏ କଥା ମେୟର ବୁଝୁଛନ୍ତି ତ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଯିଏ ଅନୁପ୍ରବେଶ ଏବେ ନୂଆ କରୁଛନ୍ତି କି ନୂଆ ରହୁଛନ୍ତି, ଯାହାର ଏଠି କିଛି ରହିବାର ଏଠି ବାସସ୍ଥାନ ନାହିଁ, ଯାହାର ଘର ଦ୍ୱାର ନାହିଁ, ଯୋଉମାନଙ୍କ ଡକୁମେଣ୍ଟ ନାହିଁ, ସେମାନଙ୍କୁ ଆମେ ବିତାଡ଼ିତ କରିବା ଦରକାର। କିନ୍ତୁ ଯୋଉମାନେ ମେୟରଙ୍କୁ ମୁଁ ଯେତିକି ଜାଣିଛି, ମେୟର କହିବା କଥା
ସାର୍, ନୂଆ ଅନୁପ୍ରବେଶ କରନ୍ତୁ କି ପୁରୁଣା ଅନୁପ୍ରବେଶ କରନ୍ତୁ, ଯିଏ ଶରଣାର୍ଥୀ ସିଏ ପରମିଶନରେ ଶରଣ ନେଇଥାଏ, ଯିଏ ଅନୁପ୍ରବେଶକାରୀ ସେ ଇଲିଗାଲ ଭାବେ ଜଳପଥରେ ଆସିଥାଏ କିମ୍ବା ଯେଉଁ ବି ପଥକୁ ବ୍ୟବହାର କରିଥାଏ, ତ ତା ଭିତରେ କେମିତି ଫରକ ନାହିଁ? ଯେତେ ବର୍ଷ ହେଲାଣି, ଯଦି 20 ବର୍ଷ ହେଲାଣି ଅନୁପ୍ରବେଶକାରୀ ଅଛନ୍ତି ଏବଂ ଆନୁଗତ୍ୟ ଭାରତ ପାଇଁ ନାହିଁ, ଭାରତ ପାଇଁ କି ସେମାନେ ଭାରତର ନାଗରିକ ନୁହନ୍ତି, ଯଦି ଆଧାର କାର୍ଡରେ ନାଁ ଚଢି ଯାଇଛି, ତାହେଲେ କ'ଣ ଭାରତରେ ରହିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ନା, ଏବେ ତାଙ୍କର ଚଢିନି ନା। ଦେଶ ଯେବେଠୁ ଆମର ଏଠିକି ସେମାନେ ରହିଲେଣି ଆସିକି, ଆଜି ତାଙ୍କ 20 ବର୍ଷ, 25, 30 ବର୍ଷ ହେଲାଣି ରହିଲେଣି, ଯେ ତାଙ୍କର ଗୋଟେ ଏଠି ବଂଶାନୁକ୍ରମ ଭାବରେ ତାଙ୍କର ସଂସାର ବି ମଧ୍ୟ କଲେଣି। ସେମାନେ ଯଦି ବାଂଲାଦେଶ ପ୍ରକୃତରେ ପ୍ରମାଣ ହଉଛି ଯଦି ଦେଶଦ୍ରୋହୀ କାମ କରୁଛନ୍ତି, ସେମାନଙ୍କୁ ଇନକ୍ୱାରି କରାଯାଉ ଏବଂ ସେମାନଙ୍କୁ ବିତାଡ଼ିତ କରାଯାଉ। କିନ୍ତୁ ଅଯଥାରେ ଯୋଉ ଲୋକମାନେ
ଯଦି ଅନୁମତି ନେଇକି ଆସିନାହାନ୍ତି, ଏଠି ରହିପାରିବେ କେମିତି? ଆଧାରରେ ନାଁ ଉଠିବ କାହିଁ? ଇଏ ବ୍ଲଣ୍ଡର କଲା କିଏ?
ଆଜ୍ଞା, ଯେତେବେଳେ ପ୍ରବେଶ କଲେ ଅନୁମତି ନେଇକି ସେମାନେ ଆସିବେ କି? ଅନୁମତି ଯଦି ନ ନେଇକି ଆସିବେ, ସେତେବେଳେ ଆପଣ ମାନଙ୍କ ଆମର ଏଣ୍ଟ୍ରାନ୍ସ ଯୋଉଠି ପ୍ରବେଶ କରୁଛନ୍ତି ସେଠି ଆମେ ତାଙ୍କୁ ବନ୍ଦ କରିବା କଥା। ଯଦି ବି ସେମାନେ ଭୁଲରେ ତାଙ୍କୁ ତଡ଼ିବାକୁ ଆମେ ଚାହୁଁଛୁ।
2024ରେ ସିନା ସାର୍ ସତ୍ତାର ଉଲଟଫେର ହେଲା, ତା ପୂର୍ବରୁ 2000ରୁ 2024 ପର୍ଯ୍ୟନ୍ତ ବା ବିଜେଡି ଥିଲା ସତ୍ତାରେ, ତ ବିଜେଡି ଜଗିବା କଥା, ବିଜେଡି ସରକାରଙ୍କର ପୋଲିସ ଜଗିବା କଥା, ସେତେବେଳେ କଣ ହେଲା? ଇଏ ନା ଇଏ କହିବେ କି ବିଜେଡିର ଇଏ ହେଉଛି ଆଚିଭମେଣ୍ଟ, 24 ବର୍ଷର ଆଚିଭମେଣ୍ଟ ଯେ ଆମେ ଏତିକି ବାଂଲାଦେଶୀଙ୍କୁ ଆଧାର କାର୍ଡ ଦେଇଛୁ, ଆଧାର କାର୍ଡରେ ତାଙ୍କ ନାଁ ଉଠେଇଛୁ, ଆଚିଭମେଣ୍ଟ କହିବେ?
ଆଜ୍ଞା ଶୁଣନ୍ତୁ, ବିଜେଡି ସରକାର ଥିଲା, ବିଜେଡି ସରକାର କଣ, ବିଜେଡି ସରକାର ଆମର ଯୋଉ ବର୍ଡର ଅଛି ସାଙ୍ଗେ ସାଙ୍ଗେ ସେ ଓଡ଼ିଶା ଭିତରକୁ ପ୍ରବେଶ କଲେ କି? ଯୋଉଠି ପ୍ରବେଶ କଲେ ସେ ପୁଣି ଆମ ଦେଶର କୌଣସି ରାଜ୍ୟ ହେଇଛି ସେଠି ପ୍ରବେଶ କଲେ। ତେଣୁ ଆପଣଙ୍କର ସବୁ
ଯେଉଁ 24 ବର୍ଷ ସରକାର ଥିଲେ ଗୃହ ବିଭାଗ, ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ଅଧୀନରେ ଆସୁଥିଲା ପା?
ଶୁଣନ୍ତୁ ଆଜ୍ଞା, ଆପଣ ଯେତେ କୋଶ୍ଚିନ୍ କଲେ ବି ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକ କଣ, ନବୀନ ପଟ୍ଟନାୟକ କଣ, ଲୋକ ସମସ୍ତେ ଜାଣିଛନ୍ତି। ନବୀନ ପଟ୍ଟନାୟକ ଥିଲାବେଳେ ଓଡ଼ିଶାରେ କେତେ ଡେଭଲପମେଣ୍ଟ ହେଇଛି, ଓଡ଼ିଶାରେ
ଏଠି ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ ନେଇକି ନୁହେଁ, ଏଠି ପ୍ରଶ୍ନ ମେୟର ସୁଲୋଚନାଙ୍କୁ ନେଇକି ଯେ କି ବକ୍ତବ୍ୟ ସେ ଦେଲେ ଯେ ସେମାନେ ଆମ ଦେଶର ନାଗରିକ, ତାଙ୍କୁ ବାହାର କରାଯିବ ନାହିଁ, ଆମେ ସେମାନଙ୍କ ସହିତ ଅଛୁ ବୋଲି କହିବା ପାଇଁ ପଛେଇ ନାହାନ୍ତି।
ଏମିତି ଆଜ୍ଞା ଶୁଣନ୍ତୁ,
2 ଦିନ ତଳର ଆଉ ଏବେର ପ୍ରତିକ୍ରିୟା ଭିତରେ କେତେ ଫରକ ସାର୍?
ଶୁଣନ୍ତୁ, କଥା କହିବା ଭିତରେ ଟିକେ କୋଉଠି କଣ ଯିବ ଓଲଟି ଯାଇଥିବ, ତା ତାକୁ ଆପଣ ରାଜନୀତିକରଣ କରିକି ଅଯଥାରେ ଗୋଟେ ମାନେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆକ୍ଚୁଆଲି ମେୟର ମ୍ୟାଡମ କଣ ସମସ୍ତେ ଜାଣିଛନ୍ତି। ମେୟର
ବାଂଲାଦେଶୀ ଆମ ଦେଶର ନାଗରିକ ସାର୍, ଇଏ କଣ ସ୍ଲିପ୍ ଅଫ୍ ଟଙ୍ଗ? ସିରିୟସଲି?
ଶୁଣନ୍ତୁ ଆଜ୍ଞା, ଯିଏ ନାଗରିକତ୍ୱ କଣ ବିଲକୁଲ ସିଏ ଏବେ ରହୁଛନ୍ତି, ତାଙ୍କ ଡକୁମେଣ୍ଟ ନାହିଁ, ଯେ ଏବେ ନୂଆ ପ୍ରଶିଛନ୍ତି, ଯୋଉ 10 ବର୍ଷ ହଉ 5 ବର୍ଷ ହଉ, ଯାହାର ଏଠି କିଛି ନାହିଁ, ତାଙ୍କୁ ଆପଣ ତଡ଼ିବା ଆବଶ୍ୟକ ଅଛି।
ମୁଁ ତ ସେୟା ପଚାରୁଛି, ତାଙ୍କ ଆଧାର କାର୍ଡରେ ନାଁ ଚଢେଇଲା କିଏ ଅନୁପ୍ରବେଶକାରୀଙ୍କର? ପୁଣି ଯିଏ ବେଆଇନ ଭାବେ ଅନୁପ୍ରବେଶ କରିଛନ୍ତି, ଇଏ ବ୍ଲଣ୍ଡର କଲା କିଏ?
ଶୁଣନ୍ତୁ ଆଜ୍ଞା, ଆଧାର କାର୍ଡ ଚଢିବା ପାଇଁ କି ପ୍ରଥମେ ଆମେ ଗୋଟେ କର୍ପୋରେଟର ହିସାବରେ ଜାଣିଛୁ, ଜଣେ ଲୋକ ଯେତେବେଳେ ଆସେ ସେ ଆଗ ବାସସ୍ଥାନ କରେ, ବାସସ୍ଥାନରେ ଇଲେକ୍ଟ୍ରିକ ବିଲ୍ ଆଣେ, ଇଲେକ୍ଟ୍ରିକ ଆଣିଲା ପରେ ଯେତେବେଳେ କର୍ପୋରେଟର ପାଖକୁ ହଉ କି ଗୋଟେ ଲୋକ ଜନପ୍ରତିନିଧି ପାଖକୁ ଯାଆନ୍ତି, ଆମେ ତାଙ୍କର ଦେଖାଉ ଯେ ଘରଟିଏ କରିଛି ନାହିଁ ଏବଂ ତାର ଇଲେକ୍ଟ୍ରିକ ବିଲ୍ ଅଛି ନାହିଁ। ତେଣୁ ଆମେ ସେଇ ହିସାବରେ ଆମେ ତାଙ୍କୁ ଲେଖା ଦେଉ। ଆଜି ମୁଁ ନୁହେଁ, ସବୁ ଦଳର ଯୋଉମାନେ କର୍ପୋରେଟର ଅଛନ୍ତି କି ମେୟର ଅଛନ୍ତି କି ବିଧାୟକ ଅଛନ୍ତି, ତ ଲେଖା ଦେଲା ପରେ ସେମାନେ ସେଠି ଭୋଟର କାର୍ଡ ଟିକେ କରନ୍ତି। କିନ୍ତୁ ଏବେ ଆସ୍ତେ ଆସ୍ତେ ସ୍କୁଇଜ ହେଲାଣି, ଏବେ ନିୟମ କାନୁନ ବହୁତ ହେଲାଣି, କିନ୍ତୁ ଆଗରୁ ସେମିତି ନଥିଲା, ଯୋଉଥିରେ କି ଏଇ ଜିନିଷ ସବୁ ହେଇଛି। କିନ୍ତୁ ତା ବୋଲି କାହାକୁ ଦୋଷ ଲଦିବ ସେଟା ଠିକ ନୁହେଁ।
ତାମାନେ ଆପଣ କହୁଛନ୍ତି ଦିନକ ତଳେ ମେୟର ଯୋଉ ପ୍ରତିକ୍ରିୟା ଦେଇଥିଲେ ସେ ଠିକ କହିଥିଲେ, ଏହା କହୁଛନ୍ତି?
ନାଇଁ, ମେୟର ଠିକ କହିଛନ୍ତି ମୁଁ କହୁନି। ମେୟର କଣ କିଛି ମାନେ ମେୟରଙ୍କ କଥାଟାକୁ ଅନ୍ୟତ୍ର ନେଉଛନ୍ତି ଆପଣ।
ତାହେଲେ ଭୁଲ କହିଛନ୍ତି ସାର୍? ଠିକ ଭୁଲ ମଝି ରାସ୍ତା ତ କିଛି ନାହିଁ।
ନାଇଁ, ଭୁଲ ଯଦି ଆପଣ ଭୁଲ ଠିକ ପଚାରୁଥିଲେ ଆମର ସେଇଠି ମୂଳରୁ କହିଥିଲେ ମୁଁ ଆପଣଙ୍କୁ କହିଥାନ୍ତି ନାଇଁ ଠିକ ଭୁଲ। ତେଣୁ ଆପଣ ମତେ କୋଶ୍ଚିନ୍, ମୁଁ ଆନ୍ସର ଦଉଛି ଆଜ୍ଞା। ମେୟରଙ୍କ କଥାକୁ ଅନ୍ୟତ୍ର ନେଉଛନ୍ତି। ମେୟର କେବେ କହୁନାହାନ୍ତି ଯେ ଅନୁପ୍ରବେଶକାରୀ ଯୋଉମାନେ ବାଂଲାଦେଶୀ ତାଙ୍କୁ ରଖନ୍ତୁ। ମେୟର କହିବା କଥା ଯୋଉମାନେ ଏତେ ବର୍ଷ ରହିଲାଣି, ଯୋଉମାନଙ୍କର ସଂସାର ପିଲା ଚଲାଣି, ଯୋଉମାନେ କି ଆଜିକି ତାଙ୍କର ଆଧାର କାର୍ଡ ଭୋଟର କାର୍ଡରେ ଅଛି, ଯୋଉମାନେ ସେମାନେ ଇନକ୍ୱାରି କରାଯାଉ। ଯଦି ପ୍ରକୃତରେ ସେ ଆମ ରାଜ୍ୟ ପାଇଁ ଦେଶ ପାଇଁ ଅନିଷ୍ଟ ଅଛି ତାଙ୍କୁ ତଡ଼ିଯାଉ।
ସାର୍, ୟାକୁ ନେଇକି ବା ବାରମ୍ବାର ଖବର ପ୍ରସାରଣ ହେଉଛି ଯେ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ବେଆଇନ ଭାବେ ଅନୁପ୍ରବେଶ କରିଛନ୍ତି, ସେମାନେ ଆଧାର ଆଉ ରାସନ କାର୍ଡ ହାତେଇଛନ୍ତି। କେମିତି ହାତେଇଲେ? ଇଏ ଭୋଟ ରାଜନୀତି, ତାର ଅର୍ଥ କଣ ତାଙ୍କୁ ଏଠି ରଖାଯିବ?
ଶୁଣନ୍ତୁ ଆଜ୍ଞା, ଭୋଟ ରାଜନୀତି ଆପଣଙ୍କର ରାଜ୍ୟ ଦେଶ ରାଜନୀତିରେ ହିଁ ଚାଲିଛି। ଆଉ ରାଜନୀତି ଭୋଟ ପାଇଁ ମାଗଣା ଖାଦ୍ୟ ଦିଆହଉଛି। ଆଜି ଯୋଉ ସରକାର ହେଲା ଲୋକମାନଙ୍କୁ ଭୋଟ ପାଇଁ ମାଗଣା ଦଉଛନ୍ତି ଖାଇବାକୁ। ତେଣୁ ଏଇଟା ଆମର ଏଇଟା କଣ ଭୋଟ ରାଜନୀତି? ଭୋଟ ରାଜନୀତି ଛାଡ଼ନ୍ତୁ ଆଜ୍ଞା, ପ୍ରକୃତରେ ଯଦି ଦେଶ ପାଇଁ ଅନିଷ୍ଟ କରୁଛନ୍ତି, ରାଜ୍ୟ ପାଇଁ ଅନିଷ୍ଟ କରୁଛନ୍ତି।
କାହାକୁ କାହା ସହିତ କମ୍ପେୟାର କରୁଛନ୍ତି ଶ୍ରୀଯୁକ୍ତ ମିହିର ରାଉତ? ତାର ଅର୍ଥ କଣ ପାକିସ୍ତାନୀ ବାଂଲାଦେଶୀ ଆମ ଦେଶରେ ରହିବେ, ଦେଶଦ୍ରୋହ କାମ କରିବେ, ଆମେ ବରଦାସ୍ତ କରିବୁ, ଆମେ ତାଙ୍କୁ ରଖିବୁ, ଇଲିଗାଲ ପ୍ରବେଶ କରିବେ ଆଉ ତାଙ୍କୁ ଅନୁମତି ଦିଆଯିବ, ରାସନ କାର୍ଡ ଦିଆଯିବ, ଭୋଟର କାର୍ଡ ଦିଆଯିବ?
ନା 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 ନାଇଁ ନାଇଁ ନାଇଁ, କଦାପି ନୁହେଁ, କଦାପି ନୁହେଁ, କଦାପି ନୁହେଁ। ଆପଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଇଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରତ୍ୟେକକୁ ଯାଆନ୍ତୁ ଏରିଆକୁ।
ତାହେଲେ ଶ୍ରୀଯୁକ୍ତ ମିହିର ରାଉତ, ଶ୍ରୀଯୁକ୍ତ ମିହିର ରାଉତ, ତାହେଲେ ମୁଁ ଆପଣଙ୍କ ଠାରୁ ଇଏ ସ୍ପଷ୍ଟ ସ୍ୱୀକାରୋକ୍ତି ବି ଆଶା ରଖିବି ଯେ କମ ସେ କମ ଆପଣ ସ୍ୱୀକାର କରିବେ ଯେ ମେୟର ଦିନକ ତଳେ ଯୋଉ ବକ୍ତବ୍ୟ ଦେଇଥିଲେ ତାହା ଭୁଲ ଥିଲା, ଆଜି ସେ ସୁଧାରିଛନ୍ତି।
ନାଇଁ ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ମେୟର ଯୋଉଟା କହିଛନ୍ତି ମେ ବି ତାକୁ ଆପଣ ଅନ୍ୟ ଅର୍ଥରେ ନେଉଛନ୍ତି। ମେୟର କେବେ କହିନାହାନ୍ତି ଅନୁପ୍ରବେଶକାରୀ ଆମର ଆଦିବାସୀ ଆମର ଇଏ ବାଂଲାଦେଶୀ ଲୋକଙ୍କୁ ରଖାହବ ବୋଲି। ସେ ଜିନିଷକୁ ଆପଣ କିନ୍ତୁ ଜିନିଷ ହଉଛି ସିଏ ଯୋଉ କହିଛନ୍ତି ଯୋଉମାନେ ବହୁତ ବର୍ଷ ରହିଲେଣି, ଯୋଉମାନଙ୍କ ପିଲା ସଂସାର ଅଛି, ସେମାନଙ୍କୁ ଆମେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ୟା ପରେ ପ୍ରତିକ୍ରିୟା ନେବା। ବିଜେପି କର୍ପୋରେଟର ଅପରୂପ ନାରାୟଣ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ମୁଁ ଜାଣିବାକୁ ଚାହିଁବୁ ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି କାଳେ ମେୟରଙ୍କର, ଯାହା ଏବେ କହୁଥିଲେ ବିଜେଡି କର୍ପୋରେଟର, ଏବଂ ଏହା ବି କହିଲେ ଯେ ସିଏ ମେୟରଙ୍କର କହିବାର ଅର୍ଥ ହେଉଛି ଏଇଆ, ଯେଉଁମାନେ ବହୁ ବର୍ଷ ହେଲାଣି ରହିଲେଣି, ଭୋଟର କାର୍ଡ ଆଧାର କାର୍ଡରେ ତାଙ୍କ ନାଁ ଚଢ଼ିଲାଣି, ସିଏ ଆମ ଦେଶର ନାଗରିକ, ସେ ରୁହନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ପ୍ରଥମେ ଯିଏ ମିହିର ବାବୁ ଯାହା କହୁଥିଲେ ମୁଁ ଶୁଣୁଥିଲି, ସେ କହିବା ଆଗରୁ ଆକ୍ଚୁଆଲି ସେ ଭିଡିଓଟାକୁ ଦେଖିକି ଆସିବାର ଥିଲା, ସେ ଭିଡିଓଟାକୁ ବାରମ୍ବାର ଶୁଣିକି ଆସିବାର ଥିଲା।
ଆଜ୍ଞା, ରାଇଟ୍।
ପ୍ରଥମତଃ ମେୟର ଯାହା ବି କହିଛନ୍ତି ଥରେ ଭାବିଚିନ୍ତି କହିବାର ଥିଲା। ଆଶ୍ଚର୍ଯ୍ୟଜନକ କଥା ଆଜ୍ଞା, ଭୋଟ ବ୍ୟାଙ୍କ ବଢେଇବା ପାଇଁ ସେ ଯୋଉ ବାଂଲାଦେଶୀ ପ୍ରେମ ଦେଖେଇ ହଉଛନ୍ତି, ସାଧାରଣ ଲୋକଟା ସେ ଭିଡିଓ ଯିଏ ବି ଦେଖୁଛି ସେ କହୁଛି ଦେଶଦ୍ରୋହୀ ମନ୍ତବ୍ୟ। ଏଇ ବାଇଟ୍ ଦବା ଆଗରୁ ସେ 50 ଥର ଭାବିବା ଦରକାର। ସେ ରହୁଛନ୍ତି କୋଉଠି? ଭୁବନେଶ୍ୱର ରହୁଛନ୍ତି। ସେ ଭୁବନେଶ୍ୱରର ପ୍ରଥମ ନାଗରିକ। ସେ କହୁଛନ୍ତି କାହା ପାଇଁ? ଆପଣ ସେ ଭିଡିଓ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ମ୍ୟାଡାମ ସେଥିରେ କହିଛନ୍ତି ଯେ ମୋ ବାଂଲାଦେଶୀ ଭାଇକୁ କେହି ଅଲଗା କରିପାରିବେନି, ତାଙ୍କର ଦାୟିତ୍ୱ ଆମେ ନେବୁ। ଆରେ ବାଂଲାଦେଶୀ ଭାଇ ଯେତେବେଳେ ପେହେଲଗାମରେ ଆଟାକ୍ ହେଲା, ଆମ ଭଉଣୀମାନେ ମଥାରୁ ସିନ୍ଦୁର ଲିଭିଗଲା, ଏ ସୁଲୋଚନା ଦାସ ମ୍ୟାଡାମ କୋଉଠି ଥିଲେ? ତାଙ୍କୁ କେବେ ମୁଁ ସାମ୍ନାକୁ ଆସିବା ମୁଁ ତ ଥରେ ଦେଖିନି, କେବେ ତ ଆସିକି ଦେଶ ପାଇଁ ଥରେ ଆଗରେ ଠିଆ ହେବାକୁ ତ ଦେଖିନି। ଆଜି ବାଂଲାଦେଶ ତାଙ୍କ ଭାଇ ବନିଗଲେ। ସେ ତାଙ୍କର କେବେ କୋଉ ହିସାବରେ ସେ ତାଙ୍କ ଭାଇ ହେଲେ ଆମେ ଜାଣିପାରିଲୁନି ଆଜ୍ଞା। ଆପଣ ଆଜିକା ଡେଟ୍ରେ ଆପଣ ଯଦି ଭୁବନେଶ୍ୱରକୁ ଦେଖିବେ, ବହୁତ ଗରିବରୁ ଗରିବ ଲୋକ ରାସନ କାର୍ଡଟେ ପାଉନି, ଭତ୍ତାଟେ ପାଉନି। ଆପଣ ଆଜିକା ଡେଟ୍ରେ ଆଜି ମାନେ ଯୋଉ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଏଠି ଅଛନ୍ତି 30ରୁ 40 ହଜାର, ଆପଣ ଯଦି ଭେରିଫିକେସନ କରିବେ ଆପ୍ଲାଏର 2 ମାସ ଭିତରେ ସମସ୍ତଙ୍କ ପାଖରେ ରାସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ସମସ୍ତେ ଭତ୍ତା ପାଉଛନ୍ତି। କିନ୍ତୁ ଗୋଟେ ଗରିବ ମାଟେ ତା ପେଟରେ ଦାନା ନାହିଁ, ସେ ଭତ୍ତାଟେ ପାଉନି ଆଜ୍ଞା, ରାସନ କାର୍ଡଟେ ପାଉନି। ସେମାନେ କେମିତି ରାସନ କାର୍ଡ ପାଇଲେ? ଇଏ ସବୁ ଜାଲି କରିଛନ୍ତି। ସେ ଜାଣିଛନ୍ତି ସେ ତାଙ୍କର ଭୋଟ ବ୍ୟାଙ୍କ, ତାଙ୍କ ବିନା ଭୋଟ ରୋହିଙ୍ଗ୍ୟା ବାଂଲାଦେଶୀ ଭୋଟରଙ୍କ ବିନା ସେମାନେ କେବେ ଜିତି ପାରିବେନି। କଣ ପାଇଁ ନା ସେ ଯୋଉ ଗାଦିରେ ବସିଛନ୍ତି।
ଅନେକ ଜାଗାରେ ଆମ ରାଜ୍ୟରେ ବାଂଲାଦେଶୀଙ୍କ ହଟସ୍ପଟ ପାଲଟିଛି। ଆପଣ ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ କିମ୍ବା ଭଦ୍ରକ କଥା କୁହନ୍ତୁ। ତ ମୋତେ ଏତିକି କୁହନ୍ତୁ ଶ୍ରୀଯୁକ୍ତ ରାଉତ ଯେ ଇଏ ଚିହ୍ନଟ ପ୍ରକ୍ରିୟା କେବେଠୁ ଆଉ କେମିତି ହବ, ଏଥିରେ ଏକ୍ସକ୍ଲୁଜନ କ'ଣ ରହିବ?
ଏ ପ୍ରକ୍ରିୟା ଏବେ ନୁହେଁ, ଏ ବିଗତ 10 କି 12 ବର୍ଷ ଆଗରୁ ଆଜ୍ଞା ହେଇଛି। କାରଣ ବିଜେଡି ଜାଣିଛି ସିଏ ଯୋଉ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲା, ପୁରା ଓଡ଼ିଶାରେ ଆପଣ ଯଦି ହିସାବ କରିବେ ମିନିମମ୍ 20ରୁ 30 ଲକ୍ଷ ଆଜ୍ଞା ବାଂଲାଦେଶୀ ବାହାରିବେ। ସେଇ ଭୋଟରେ ଏମାନେ ଜିତି ଆସୁଛନ୍ତି। ସେ ଭଲସେ ଜାଣିଛନ୍ତି। ଇଏ ବି ଯୋଉ ମେୟର ଜିତିଛନ୍ତି, ଇଏ କେବଳ ବାଂଲାଦେଶୀ ଭୋଟରେ ଗୋଟେ ଜିତିଛନ୍ତି। ତାଙ୍କ ପାଇଁ ଆଜି ତାଙ୍କର ଏଇ ଯୋଉ ମାନେ ଯୋଉ ଆଜି ଯୋଉ କଥାରୁ ଜଣା ପଡିଗଲା, ସେ ନିଜେ କହୁଛନ୍ତି ତାଙ୍କୁ ଆମେ ଅଲଗା କରିପାରିବୁନୁ। ସାର୍, ପେହେଲଗାରେ ବି ତାଙ୍କୁ ମାରିଦେଲେ, ତାପରେ ଆମର କୌଣସି ତାଙ୍କ ପ୍ରତି ଆମର କହୁଛନ୍ତି ଆମେ ତାଙ୍କୁ ରଖିବୁ, ସେ ଆମର ଭାଇ। ତାଙ୍କୁ ଭୋଟର କାର୍ଡ ଦେଲା କିଏ? କୋଉ ତାଙ୍କରି ସରକାର, ତାଙ୍କରି ଗଭର୍ଣ୍ଣମେଣ୍ଟ ଟାଇମରେ ତାଙ୍କୁ ଭୋଟର କାର୍ଡ ଦିଆଯାଇଛି, ତାଙ୍କରି ଗଭର୍ଣ୍ଣମେଣ୍ଟ ଟାଇମରେ ତାଙ୍କୁ ରାସନ କାର୍ଡ ଦିଆଯାଇଛି।
ଆଜ୍ଞା, କିଛି ବାଂଲାଦେଶୀ ଜନପ୍ରତିନିଧି ବି ହେଲେଣି ଶ୍ରୀଯୁକ୍ତ ରାଉତ, ଇଏ ହେଉଛି ସବୁଠୁ ଆଶ୍ଚର୍ଯ୍ୟ କଥା।
ଏଇଟା ସେ ବୁଝିବା ଦରକାର।
ଆଚ୍ଛା, ମୋତେ କୁହନ୍ତୁ ଯେ ଚିହ୍ନଟ ପ୍ରକ୍ରିୟାରେ ଏକ୍ସକ୍ଲୁଜନ କ'ଣ ରହିବ ଏବଂ ମାନେ କାହାକୁ ଏକ୍ସକ୍ଲୁଜନ ଆପଣ ଦେବେ ବା ବାଦ ଦେବେ ଏବଂ ଚିହ୍ନଟ ପ୍ରକ୍ରିୟା କେମିତି ହେବ?
ତାହେଲେ ବାଂଲାଦେଶ ଜନପ୍ରତିନିଧି ଏମାନେ ପ୍ରଥମତଃ କହିବି, ଆମ ଭୁବନେଶ୍ୱରରେ ଯୋଉ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଅଛନ୍ତି, ପୂର୍ବତନ ଯିଏ ମେୟର ଥିଲେ ସେମାନଙ୍କୁ ମାନେ ବାସ କରି ସମାନ ସମସ୍ତଙ୍କୁ ସେମାନେ ଜାଲି ସାର୍ଟିଫିକେଟ ସେଇ କରିଛନ୍ତି। ଆଉ ଏବେ ଯେ ମେୟର ଅଛନ୍ତି ତାଙ୍କୁ ସେ ପ୍ରୋତ୍ସାହନ ଦଉଛନ୍ତି, ତାଙ୍କୁ ସେ ରହିବାକୁ ସୁଯୋଗ ଦଉଛନ୍ତି। ସେଇ ଜିନିଷ ଭୁଲ ହବା ଦରକାର। ଯେତିକି ବାଂଲାଦେଶୀ ଅଛନ୍ତି, ଭୋଟର କାର୍ଡ ଥିଲେ ମଧ୍ୟ ତାଙ୍କ ଯାଞ୍ଚ କରାଯାଉ, ସମସ୍ତଙ୍କୁ ଏଠି ହଟାଯାଉ, ବାଂଲାଦେଶ ପଠାଯାଉ। ଯିଏ ତାଙ୍କ ପାଇଁ ପ୍ରେମ ଦେଖିବ ତାଙ୍କ ସହିତ ତାଙ୍କର ଭାଇଙ୍କି ଧରିକି ଭଉଣୀମାନେ ମିଶିକି ବାଂଲାଦେଶ ପଳାନ୍ତୁ। ଏଠି ରହିବାର କାହାର ଅଧିକାର ନାହିଁ। ପ୍ରଥମ ଦେଶ, ପ୍ରଥମ ଦେଶ, ତାପରେ ପାର୍ଟି। ଏ ପ୍ରଥମେ ନିଜକୁ ଚିହ୍ନୁଛନ୍ତି ଆଜ୍ଞା ଦେଶ ଆଜ୍ଞା। ଭଉଣୀ ମାତ୍ର ସିନ୍ଦୁର ପୋତିଥିଲା, ଏମାନେ ତ କୋଉଠି ଥିଲେ?
ଓକେ, ଦିଲ୍ଲୀପ ପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦିଲ୍ଲୀପ ପାତ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଇଏ ନୋଟିସ୍ କିଛି ନୂଆ କଥା ନୁହେଁ। ବାଂଲାଦେଶୀ ଅନୁପ୍ରବେଶକାରୀ ଦେଶରୁ ବାହାର, ଓଡ଼ିଶା ଛାଡ଼, 2013ରେ ବି ନୋଟିସ୍ ହେଇଥିଲା, ଆପଣଙ୍କର ମନେ ଥିବ। ଏବେ ପୁଣି ନୋଟିସ୍ ହେଇଛି, ୟାକୁ ଆପଣ କେମିତି ଦେଖନ୍ତି? ୟାର ଲଜିକାଲ ଏଣ୍ଡକୁ କିଭଳି ଦେଖନ୍ତି?
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ନମସ୍କାର ସାର୍।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଦିଟା ଜିନିଷ ଅଛି।
ଆଜ୍ଞା।
ଦିଟା ଜିନିଷ ଭିତରେ ଡିଫରେନ୍ସ ହେବା କଥା। One is who is refugee and who is illegal migrant. Refugee କିଏ? ରିଫ୍ୟୁଜି ଯିଏ ସବୁ ଡକ୍ୟୁମେଣ୍ଟସ କରିକି ଗଭର୍ଣ୍ଣମେଣ୍ଟର ପରମିଶନ ନେଇକି ଇଣ୍ଡିଆ ଭିତରେ ଆସିଥିବ, ସେ ହେଉଛି refugee. But then illegal migrant, those who have come, made their passport, made their Aadhaar card, ସବୁ ଯାକ ଏଠି ବନେଇଲେ, ବନେଇକି ଏଠି ରହିଗଲେ। ଆଚ୍ଛା, ଯଦି ସିଏ ଏଠି ରହି ବି ଗଲା ଆଉ ଯଦି ସିଏ ଏଠି ରିଫ୍ୟୁଜି ହେଇ ବି ଗଲା, ଆମେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା, ସେତେବେଳକୁ ଆମେ ଯେତିକି ବି ଭିସା କ୍ୟାନସେଲ କଲୁ ନା ନାହିଁ? ଲେଡିଜ ମାନେ ଯେତିକି ବି ଥିଲେ ସେମାନେ ଗଲେ ନା ନାହିଁ? କାନ୍ଦି କାନ୍ଦି ଗଲେ ନା ନାହିଁ? ଏଇଟା ହଉଛି ଦେଶର ସୁରକ୍ଷା, ଏଇଟା ହଉଛି ଦେଶର safety. Very important is this. ଆଉ ଆପଣ କହୁଛନ୍ତି ଯାହା ପାଖରେ ଅଛି, ଯିଏ 25 ବର୍ଷ ହେଲା ରହିଲା, 30 ବର୍ଷ ହେଲା ରହିଲା, ଆମେ ତାକୁ ରଖିବୁ, କାହିଁକି ରଖିବୁ?
ଆପଣ ଭୋଟ ପାଇଁକି ଆଧାର କାର୍ଡରେ ନାଁ ଉଠେଇବେ, ଆପଣ ରାସନ କାର୍ଡ ଦେବେ, କାହିଁକି ନା ସେମାନେ ଆପଣଙ୍କୁ ଭୋଟ ଦେବେ, ତାର ଅର୍ଥ କଣ ସେମାନେ ରହିବେ?
କଣ ପାଇଁ ରଖିବୁ? ଆମ ଦେଶର ସୁରକ୍ଷା ହଉଛି ପ୍ରଥମ। India is first. America. That's what. ମୁଁ ଗୋଟେ, I am really surprised. I am a simple citizen, to be very frank.
ଆଜ୍ଞା।
ମୁଁ ଗୋଟେ ସିମ୍ପଲ ସିଟିଜେନ, ମୁଁ କେବେ ଜିନ୍ଦଗିରେ ଭାବିନଥିଲି ଯେ ବିଜେଡି ଟାଇପ ଅଫ ମାନେ ପାର୍ଟି ସିଏ ଏସବୁ ପଲିଟିକ୍ସରେ ବି ପଶି ପାରିବ। I thought there are other national parties, those who are into this, but ଏ ଭିତରେ ଏମାନେ ପଶି ପାରିବେ, I am so surprised. ଆପଣ ଦେଖନ୍ତୁ, ଆମେରିକା କହିଲା କି ଆମେରିକା ଫାର୍ଷ୍ଟ, ଯେତିକି ବି ଇଲିଗାଲ ମାଇଗ୍ରେଣ୍ଟ ଥିଲେ, ଯେତିକି ବି ରିଫ୍ୟୁଜି ଥିଲେ, ସମସ୍ତଙ୍କୁ ବାହାର କଲା ନା ନାହିଁ? When he can do it, ସିଏ ଯଦି କରିପାରୁଛି, ଆମେ ଆଜି ଏଇ ଜିନିଷଟା ଆଜି ଏଠି ଇଣ୍ଡିଆରେ କାହିଁକି କରିବୁନି? ଆଉ ଏ ସିଚୁଏସନରେ ଯେତେବେଳେ ଇଣ୍ଡିଆ ଡିସାଇଡ କଲା, ଦୋଜ ଯେଉଁମାନେ କି ପାକିସ୍ତାନକୁ ସପୋର୍ଟ କଲେ, ଟର୍କି ସପୋର୍ଟ କଲା, we boycotted. Bangladesh support କଲା, we should boycott any cost. There is no, ଏ ଭିତରେ କିଛି ବି ଇଏ କରିବାର ନାହିଁ। There is no second thought about it କି ଆମେ ଏଟାକୁ ଚିନ୍ତା କରିବା ଯେ ସେ ରହିଗଲେ, ସେ ତାର ମା ଅଛି, ତା ଆରେ କେତେ ପାକିସ୍ତାନୀ ଲେଡିଜ ଗଲେ ନା ନାହିଁ? Because it is a prime issue is India is first, second is the security and the safety. This is what we have to see. ଏଇଟା ଆମକୁ ଦେଖିବାର ଅଛି।
ଆଜ୍ଞା।
ଆମେ କଣ ଭୋଟ, यार कमाल की बात है। ମାନେ ତମେ ଏମିତି ଚିନ୍ତାଧାରା ତମ ପୁରା ହେଇପାରିବ ବୋଲିକି ମୁଁ କେବେ ଚିନ୍ତା କରିନଥିଲି। I thought that Odisha is a very good state where we always, everybody has worked for the progress, ଏଇ ଓଡ଼ିଶାର ପ୍ରୋଗ୍ରେସ ପାଇଁ କାମ କରୁଛନ୍ତି, ବଟ୍ ଦେନ୍ ଏଇଟା କଣ? What is this?
ଏମିତିକି ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରି ଦିନକ ତଳେ କହିଲେ ଯେ ଭାରତ ଧର୍ମଶାଳା ନୁହେଁ ଯେ ଏଠାରେ ଅନ୍ୟ ରାଷ୍ଟ୍ରରୁ ଆସୁଥିବା ବ୍ୟକ୍ତିଙ୍କୁ ସମସ୍ତଙ୍କୁ ରହିବା ପାଇଁ କି ଅନୁମତି ମିଳିବ।
This very sad.
ପ୍ରଥମେ ଆମେ ଆଗେ ଆମ ଲୋକଙ୍କ କଥା ଚିନ୍ତା କରିବା। ତାପରେ ଯାହା ପହଲଗାମରେ ହେଲା ଏବଂ ଯଦିଓ ସେଥିପାଇଁ କି ପାକିସ୍ତାନର ଆତଙ୍କବାଦ ଦାୟୀ, ତାପରେ ବାଂଲାଦେଶୀଙ୍କୁ କାହିଁକି ଆମେ ନ ଡରିବୁ, କାହିଁକି ଆମ ଦେଶ ଭିତରେ ରଖିବୁ, କାହିଁକି ଦେଶର ନିରାପତ୍ତା ସହିତ ଖେଳ ଖେଳିବୁ?
Supreme Court କହିଲା ମ୍ୟାଡାମ।
ତାହା କେବେ ବି ସମ୍ଭବ ନୁହେଁ। ଆଗେ ଦେଶ, ତାପରେ ଯାଇକି ଯାହା। ଶ୍ରୀଯୁକ୍ତ ମିହିର ରାଉତ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଯେଉଁମାନଙ୍କର ଆଧାର କାର୍ଡ ଅଛି, ଯେଉଁମାନଙ୍କର ଭୋଟର ଆଇଡି ଅଛି ବା ପରିଚୟ ପତ୍ର ଯାହାକୁ ମିଳିସାରିଛି, ରାସନ କାର୍ଡ ମିଳିସାରିଛି, ସେ ଆମ ଦେଶର ନାଗରିକ କାହିଁକି ରହିବେନି? ତାହେଲେ ଫ୍ରଡ୍ କାହାକୁ କୁହାଯାଏ ସାର୍?
ଦେଖନ୍ତୁ ମ୍ୟାଡମ, ମୁଁ ଆପଣଙ୍କୁ କହି ରଖୁଛି, ଆମେ ପ୍ରଥମେ ଭାରତୀୟ, ଆମେ ସମସ୍ତେ ଆମର ହିନ୍ଦୁସ୍ତାନ ବ୍ଲଡ ଅଛି, ଆମେ ସମସ୍ତେ ଭାରତ ପ୍ରତି ପ୍ରୀତି ଅଛି। କିନ୍ତୁ ମ୍ୟାଡମ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେତେବେଳେ ବର୍ଡରରେ ଯେତେବେଳେ ରୋହିଙ୍ଗ୍ୟା ହଉ କି ସେ ପାକିସ୍ତାନ ହଉ, ଯିଏ ପଉଛନ୍ତି ସେ ବର୍ଡରରେ ଜଗୁଛି କିଏ? ସେଣ୍ଟର ପା 15 ବର୍ଷ ହେଲାଣି ବିଜେପି ରାଜନୀତି କରୁଛି, ବିଜେପି ଶାସନ କରୁଛି ନି? ସେଠି ବିଏସଏଫ ବାଲା କଣ କରୁଛନ୍ତି ଆଜ୍ଞା? ଶୋଇ ପଡୁଛନ୍ତି କି?
ଶ୍ରୀଯୁକ୍ତ ମିହିର ରାଉତ, ଯଦି ଚେକ୍ ଗେଟ୍ ଦେଇ ସେମାନେ ଅନୁପ୍ରବେଶ କଲେ, ତାର ଅର୍ଥ ଏଇଆ ଯେ ସେ ପଶିଛନ୍ତି ମାନେ ଆମେ ରଖିବୁ?
ସେଗୁଡା ଯାଆନ୍ତୁ ନା ଆଜ୍ଞା।
ଆପଣଙ୍କ ଯୁକ୍ତି ଏକଦମ ଅବାସ୍ତବ ଶ୍ରୀଯୁକ୍ତ ମିହିର ରାଉତ।
ପ୍ରଥମେ ଆପଣ ସେ ମଲ୍ହୋତ୍ରା ହୁଅନ୍ତୁ, ସେ ପ୍ରିୟଙ୍କା ହୁଅନ୍ତୁ, ଏ ସବୁ କୋଉଥିରେ ଲିଙ୍କ ଅଛନ୍ତି କହିଲେ?
ଆଜ୍ଞା ଶୁଣନ୍ତୁ, ଅଯଥା ଏ ଜିନିଷ ଆମେ ଚାହୁଁନାହୁଁ ଯେ ରହିବାକୁ। ଆପଣ ପ୍ରପର ଇନକ୍ୱାରି କରନ୍ତୁ। ଯଦି ପ୍ରକୃତରେ ଆମ ଦେଶ ପାଇଁ, ରାଜ୍ୟ ପାଇଁ ଯିଏ କ୍ଷତି କରୁଥିବ, ତାକୁ ତୁରନ୍ତ ବାହାର କରନ୍ତୁ। ଯିଏ ଏଠି ସେମିତି କ୍ଷତି ବହୁତ ବର୍ଷ ରହିଲା ପରେ, 50 ବର୍ଷ, 30 ବର୍ଷ ରହିଲା ପରେ, ଯାହାର ଏଠି
ମାନେ ଅନେକ ବାଂଲାଦେଶୀ ଯିଏ ରହିଛନ୍ତି କେନ୍ଦ୍ରାପଡ଼ାରେ, ବାଲେଶ୍ୱରରେ, ଭଦ୍ରକରେ, ଜଗତସିଂହପୁରରେ, ଅନେକ ଜାଗାରେ ରହିକି ହଟସ୍ପଟ କରିଛନ୍ତି, ତାଙ୍କ ସମସ୍ତଙ୍କର ଇନକ୍ୱାରି କରାଯିବ ଯେ କିଏ ଦେଶ ସହିତ ବେଇମାନି କରିବ, କିଆର ଦେଶ ପ୍ରୀତି ଅଛି ଭାରତ ପାଇଁ?
ବେଇମାନ କରୁଛୁ ଆଜ୍ଞା। ଆଜ୍ଞା, ଯଦି Pakistan ସହିତ ଲିଙ୍କରେ ରହିକି ଆପଣ ପଠଉଛନ୍ତି, ଜାଣିପାରୁଛନ୍ତି ଶାସନ କରି କେତେ ବର୍ଷ ହେଲାଣି, ସେମିତି ଆପଣ ଥାନା ଅଛି, ଥାନାରେ ପଚାରୁନାହାନ୍ତି?
Is it possible
ଯୋଉମାନଙ୍କର ରହିଥିବ କାର୍ଯ୍ୟକଳାପ ଖରାପ, ଯୋଉମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଲିପ୍ତ ଥିବେ, ତୁରନ୍ତ ହଟାନ୍ତୁ ଆଜ୍ଞା। ଆଉ Inquiry କରି ଆମେ ତ କହୁନୁ
sir? ନିୟମ ଭଲ ଖରାପ ଦେଖେ ନାହିଁ। ନିୟମ ଏହା ଦେଖାଯାଏ ଯେ କିଏ ବେନିୟମ ଭାବେ ପ୍ରବେଶ କରିଛି, ବେନିୟମ ଭାବେ ପ୍ରବେଶ କରି ଏଠି ସ୍ଥାୟୀ ବାସିନ୍ଦା ହେବା ପାଇଁ ଚେଷ୍ଟା କରିଛି ଏବଂ ବେନିୟମ ଭାବେ ପ୍ରବେଶ କରିଥିବା ଲୋକଙ୍କୁ କାହିଁକି ଏଠି ରଖାଯିବ?
କିଏ ବେନିୟମ।
ସୁପ୍ରିମକୋର୍ଟ କ'ଣ କହିଲେ ସାର୍? ସୁପ୍ରିମକୋର୍ଟ କ'ଣ କହିଲେ? ଭାରତ ଧର୍ମଶାଳା ନୁହେଁ।
ସୁପ୍ରିମକୋର୍ଟ କିଛି ଭୁଲ କହିନାହାନ୍ତି। ସୁପ୍ରିମକୋର୍ଟ କିଛି ଭୁଲ କହିନାହାନ୍ତି ଆଜ୍ଞା, ସେ ଠିକ କହିଛନ୍ତି। କହିଲେ ଏଇ ଜିନିଷଟା ଆପଣ ଦିଆଡ଼େ ଦେଖୁନାହାନ୍ତି ଆଜ୍ଞା। ସେଣ୍ଟର ତ ବିଜେପି ସରକାରରେ ସେଠି ପ୍ରବେଶ କଲେ କେମିତି, କଣ ଯାଇକି ଓଡ଼ିଶା ସରକାର ଦେଖୁଥିଲେ?
ଆପଣ ଓଡ଼ିଶା କଥା କୁହନ୍ତୁ ମତେ, ଆପଣ ମତେ ଓଡ଼ିଶା କଥା କୁହନ୍ତୁ। ଭୁବନେଶ୍ୱରର ପ୍ରଥମ ଲେଡି ସେ କ'ଣ କହିଲେ?
ନାଇଁ, ଆପଣ ଓଡ଼ିଶା କଥା ଗଲାଙ୍କୁ, ଆପଣ ସେଣ୍ଟର କଥା ଗଲାଙ୍କୁ, ଆପଣ କାହିଁକି ଇଏ ହଉଛି?
ଶ୍ରୀଯୁକ୍ତ ମିହିର ରାଉତ, ଆମେ ଟପିକ ଆଜି କ'ଣ ରଖିଛେ? ମେୟରଙ୍କ ପ୍ରତିକ୍ରିୟା, ମେୟରଙ୍କର ବାଂଲାଦେଶୀ ପ୍ରୀତି।
ଆପଣ
ଆପଣ ଆଉଟ ଅଫ୍ ଟପିକ କାହିଁକି ଯାଉଛନ୍ତି?
ମୁଁ ଆପଣ ଟପିକରେ ଛାଡ଼ି ଦେଇଛି ଆଜ୍ଞା, ଆପଣ କଥାଟାକୁ ଅଲଗା ଆଡ଼େ ନିଅନ୍ତୁନି।
କାହିଁକି ନା ଆପଣ ଜାଣିଛନ୍ତି ଯେ ମେୟର ଯାହା କହିଛନ୍ତି ଭୁଲ କହିଛନ୍ତି, ଏହା ତ ଶ୍ରୀଯୁକ୍ତ ମିହିର ରାଉତ?
ନାଇଁ, ଆପଣ କାହିଁ ଭୁଲ ଟିକେ କରୁଛନ୍ତି? ଆପଣ ମତେ ଯାହା ପଚାରିଲେ ମୁଁ ଉତ୍ତର ଦେଲି। ମେୟର କଥାକୁ ଆପଣ ଅଲଗା କଥାରେ ନେଇକି ଗୋଟେ ରାଜନୀତିକରଣ କରୁଛନ୍ତି କିଛି ଲୋକ।
ସିମ୍ପଲି ଶ୍ରୀଯୁକ୍ତ ମିହିର ରାଉତ, ମୁଁ ଆପଣଙ୍କୁ ପଚାରୁଛି, ମେୟର ଯାହା କହିଛନ୍ତି ଠିକ କହିଛନ୍ତି ନା ଭୁଲ କହିଛନ୍ତି?
ତେଣୁ ମେୟର ଯୋଉଟା କହୁଛନ୍ତି,
ଆପଣ ତ ସେଟା କହିପାରୁନାହାନ୍ତି କ୍ଲିୟରଲି।
ନାଇଁ, ଆପଣ ନା, ମୁଁ ମେୟରକୁ ଠିକ କହୁଛି କହିଛନ୍ତି ନା ଭୁଲ କହୁଛି? କଥାଟାକୁ ଅଲଗା ଅର୍ଥରେ ନେଲେ ଖା ବୋଉଛୁ କି ତିନିଟା ଅର୍ଥ ଆଜ୍ଞା। ମେୟର ଜମା କହିନାହାନ୍ତି ଯେ ବାଂଲାଦେଶୀ ମାନେ ରୋହିଙ୍ଗ୍ୟା ପସନ୍ଦ, ଆମେ ତାଙ୍କୁ ଶରଣାର୍ଥୀରେ ଆମେ ରଖିବୁ। ଯୋଉମାନେ ବହୁତ ବର୍ଷ ରହିଲାଣି, ଯୋଉମାନଙ୍କର ଏଠି କିଛି ବ୍ୟାକଗ୍ରାଉଣ୍ଡ ଖରାପ ନାହିଁ, ଯୋଉମାନଙ୍କର କଳା କିଛି କୌଣସି ଝାମେଲା ଏଠି ଭଲ ମନ୍ଦରେ କୋଉଠି ନାହିଁ, ଆପଣ ଥାନା, ଲୋକାଲ ଥାନାରେ ଇନକ୍ୱାରି କରନ୍ତୁ। ଯୋଉମାନେ ପ୍ରକୃତରେ ଯୋଉମାନଙ୍କର ଲିପ୍ତ ଥିବେ, ଯୋଉମାନେ ଠିକ ନୁହେଁ, ତାଙ୍କୁ ତୁରନ୍ତ ବାହାର କରନ୍ତୁ। ଆଉ ଆପଣ କାହିଁ କହୁଛନ୍ତି କିଏ ଠିକ କିଏ ଭୁଲ ଅଛି?
ଯଦି ଶ୍ରୀଯୁକ୍ତ ମିହିର ରାଉତ, ଆପଣ ଯଦି ଏଇ ବିଷୟରେ ଅଜ୍ଞ ଅଛନ୍ତି ତାହେଲେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଏମିତି ଅନେକ ହାଇବ୍ରିଡ ଟେରୋରିଷ୍ଟ ବି ଅଛନ୍ତି ଯେ ବର୍ଷ ବର୍ଷ ଧରି ଗୋଟିଏ ଜାଗାର ସ୍ଥାନୀୟ ବାସିନ୍ଦା ହେଲା ପରେ ଟେରୋରିଜମ କରନ୍ତି ବା ଆତଙ୍କ ସୃଷ୍ଟି କରନ୍ତି ବା ସେମାନେ ଲିଙ୍କରେ ଥାନ୍ତି। ତାକୁ ଆପଣ କ'ଣ କହିବେ? ଯଦି ସେଭଳି କିଛି ହୁଏ ଏବଂ ବାଂଲାଦେଶ ପ୍ରୀତି ସେତେବେଳେ ଛାଡ଼ିବ ନା ନାହିଁ?
ଶୁଣନ୍ତୁ ଆଜ୍ଞା, ମୁଁ ମୋ ୱାର୍ଡରେ, ଶୁଣନ୍ତୁ ମ୍ୟାଡାମ, ମୋ ୱାର୍ଡରେ 1 ନମ୍ବର ୱାର୍ଡରେ ସିକନ୍ଦର ନଗରରେ ଅନେକ ମୁସଲିମ ଲୋକ ରହୁଛନ୍ତି।
କାହିଁକି ଅନୁପ୍ରବେଶକାରୀକୁ ବରଦାସ୍ତ କରାଯିବ?
ତା ଦେହରେ ବହୁତ ଲୋକ କହୁଛନ୍ତି ଇଏ ବାଂଲାଦେଶୀ। ଯଦି ପ୍ରକୃତରେ ବାଂଲାଦେଶୀ, ଆପଣ ରେକର୍ଡ ଚେକ୍ କରନ୍ତୁ। ଯଦି ପ୍ରକୃତରେ ଥାନାରେ ତାଙ୍କର ଲିପ୍ତ ରହୁଥିବ, ବହୁତ ବହୁତ ଖରାପ କାର୍ଯ୍ୟକ୍ରମ କରୁଥିବେ, ସେମାନେ ତୁରନ୍ତ ବାହାର କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନୁ ସେମାନେ କୌଣସି କାର୍ଯ୍ୟକ୍ରମରେ ତାଙ୍କର କିଛି ଖରାପ ଦେଖିନୁ। କିନ୍ତୁ
ଶ୍ରୀଯୁକ୍ତ ମିହିର ରାଉତ, ଆପଣ ଅବୁଝା ହେଉଛନ୍ତି ନା ଜାଣି ଶୁଣି ବୁଝୁନାହାନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଯାହା ମୁଁ କହିଲି ଯେ ଶରଣାର୍ଥୀ ଅଲଗା, ବେଆଇନ ଅନୁପ୍ରବେଶକାରୀ ଅଲଗା, ଏବଂ ଯିଏ ବେଆଇନ ଅନୁପ୍ରବେଶକାରୀ ସେ ଯେତେ ବର୍ଷ ରହିଥାଉ, ଆଧାର କାର୍ଡ ହାତେଇ ଥାଉ କି ରାସନ କାର୍ଡ, ସେ ଆମ ରାଜ୍ୟରୁ ବାହାରିବ, ଦେଶରୁ ବାହାରିବ।
ଯଦି ଆଜ୍ଞା
ଶ୍ରୀଯୁକ୍ତ ଅପରୂପ ନାରାୟଣ ରାଉତ, ଆପଣଙ୍କର ୟା ଉପରେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସେ କହୁଛନ୍ତି ଯେ ମେୟର କିଛି ଭୁଲ କହିନାହାନ୍ତି ଏବଂ ମେୟରଙ୍କର କଥାକୁ ଅନର୍ଥ କରାଯାଉଛି।
ସେଇଟା ଆପଣ ଶୁଣୁଛନ୍ତି, ଆମେ ବି ଶୁଣୁଛୁ, ସାଧାରଣ ଜନତା ବି ଶୁଣୁଛୁ। ସେ ଯଦି ନିଜ ଭୁଲକୁ ମାନିବେନି, ଆମର ସେ ଯୋଉ କହୁଥିଲେ ଆଇନ କଥା, ସେଟା କୋର୍ଟ ଅଛି, କଚେରୀ ଅଛି, ସେଟା ଦେଖାଯିବ ଆଜ୍ଞା। ପ୍ରଥମ କଥା ପଡିଛି, ଯିଏ ଲୋକଙ୍କ ପ୍ରତିନିଧି, ଯିଏ ଲୋକଙ୍କ ଭୋଟରେ ଯିଏ ଗାଦିରେ ବସିଛି, ସିଏ ମୁହଁରୁ ଏଇ ଯୋଉ ମାନେ କହିଲେ, ସେଟା କେତେ ଯୋଉ ଯୁକ୍ତିଯୁକ୍ତ, କେତେ ଦୂର ଠିକ? ଗୋଟେ ସାଧାରଣ ନାଗରିକ ସେ ବାଇଟା ଶୁଣି ଦେଶଦ୍ରୋହୀ ମନ୍ତବ୍ୟ ଆଜ୍ଞା କହୁଛି। ଆପଣ ଗୋଟେ ଭୋଟର ଆଜ୍ଞା ଦେବେ, ରାସନ କାର୍ଡ ଦେବେ, ତାକୁ ଦେଇକି ତାକୁ ବସେଇବେ, ତାଙ୍କୁ ଫେର କହୁଛନ୍ତି ଆମେ ହଟେଇବୁନି, ତାଙ୍କୁ ଆମେ ସୁରକ୍ଷା ଦେବୁ। କୋଉ ହିସାବରେ ଆପଣ ତାଙ୍କୁ ସୁରକ୍ଷା ଦେବାକୁ କହୁଛନ୍ତି? ଏଠି ଆମ ଦେଶର ନାଗରିକ ମରୁଛନ୍ତି। ଆପଣ ଯଦି ଭୁବନେଶ୍ୱରରେ କ୍ରାଇମ ପରସେଣ୍ଟେଜ ଦେଖିବେ, ଏଠି ଆପଣ ସ୍ନାଚିଂ ହଉଛି ଆଜ୍ଞା, ଝିଅ ବୋହୂ ରେପ୍ ହଉଛନ୍ତି, ଘରେ ଘରେ ଆପାର୍ଟମେଣ୍ଟରେ ବସିକି ଲୋକ ଏଠି ମାନେ ଲୁଟୁଛନ୍ତି। ସେଇ ଆପଣ କିଛି ଦିନ, କିଛି ବର୍ଷ ପୂର୍ବେ କଳ୍ପନା ଛକରେ ଗୋଟେ ସ୍ୱାମୀ ସ୍ତ୍ରୀ କି ଲୋକ ମାନେ ଛୁରୀ ମାରିକି ସ୍ୱାମୀ ସ୍ତ୍ରୀ କି ଏଇ ବାଂଲାଦେଶୀ ମାନେ ମାରିଥିଲେ। ଏଇଟା ସେ ଭୁଲି ଯାଉଛନ୍ତି। ଏଇ ଆଜି କ୍ରାଇମ ରେଟ୍ ଭୁବନେଶ୍ୱର ବଢିଛି ବାଂଲାଦେଶୀ ମାନଙ୍କ ପାଇଁ।
ଶ୍ରୀଯୁକ୍ତ ମିହିର ରାଉତ, ଆପଣଙ୍କର କାହିଁ ଇଚ୍ଛା ବାଂଲାଦେଶୀ ରୁହନ୍ତୁ ବୋଲି?
ମୁଁ କାହିଁ ଇଚ୍ଛା କରିବ ବାଂଲାଦେଶୀ କିଏ ସେ ବାଂଲାଦେଶୀ ତୁରନ୍ତ ଏଟାକୁ ଆମ ଦେଶ ରୁହ, ସେଟା ବାହାର ଦେଶ, ତାଙ୍କୁ ହଟଉନାହାନ୍ତି। ଆମେ କଣ ସେ ବାଂଲାଦେଶୀ ପ୍ରୀତି କରୁଛୁ? ମେୟରଙ୍କ କଥାକୁ ମୁଁ କହୁଛି, ଯୋଉମାନେ 25, 30, 40 ବର୍ଷ ରହିଲେଣି, ସେମାନେ ଯଦି ଓଡ଼ିଶାରେ ରହିଲା ପରେ ସମ୍ପୂର୍ଣ୍ଣ ଭାବରେ ଆମ ପରିବେଶ ରହିଲେଣି, ତାଙ୍କର କିଛି ଖରାପ କାର୍ଯ୍ୟକ୍ରମ ଦେଖିନଉ, ସେମାନଙ୍କୁ ଆପଣ କେମିତି କୋଉ ଗ୍ରାଉଣ୍ଡରେ ବାହାର ଯଦି ପ୍ରକୃତରେ
ମୁଁ
ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ ଯେ କେବେ
ସେମାନେ
ଏଇଠି ଗୋଟେ ପଏଣ୍ଟ, ଏଇଠି ଗୋଟେ ମିନିଟ୍ ଆପଣ ମ୍ୟାଡାମ ଏଇଠି
ଖରାପ କରିନାହାନ୍ତି ବୋଲି କରିବେନି?
ଥାନା ଅଛି, ପ୍ରତ୍ୟେକ ଅଞ୍ଚଳ ଥାନା ଅଛି, ତାଙ୍କର ରେକର୍ଡ ଦେଖିଲେ ଆପଣ ଜାଣିପାରିବେ ଏଇ ଅଞ୍ଚଳରେ କିଏ ଚୋର, କିଏ ସାଧୁ, କିଏ କଣ ଖରାପ କାମ କରୁଛି।
ଶୁଣନ୍ତୁ, ଏଇଠି ଗୋଟେ ମିନିଟ୍ ଅଟକେଇବାକୁ ଚାହିଁବି ଆଜ୍ଞା।
ଆଉ ରାଜନୀତି କଣ କାହିଁକି କରିବ କିଏ?
ଶ୍ରୀଯୁକ୍ତ ଅପରୂପ ନାରାୟଣ ରାଉତ,
ଏଇଠି ଗୋଟେ ମିନିଟ୍ ଅଟକେଇବାକୁ ଚାହିଁବି ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆପଣ ଦେଖନ୍ତୁ, ଏଇ ଯେ ଓଡ଼ିଶାର ରାଜଧାନୀ ଆଜ୍ଞା ଭୁବନେଶ୍ୱର, ଓଡ଼ିଶାରେ ପ୍ରତିଟି ଗାଁରୁ ଲୋକ ଆସି ଭୁବନେଶ୍ୱର, ଭୁବନେଶ୍ୱରରେ ଜାଗା ନାହିଁ ଆଜ୍ଞା ରହିବା ପାଇଁ। ଆମ ଭୁବନେଶ୍ୱର କଣ ଏତେ ଜାଗା ଅଭାବ, ଆମେ ବାଂଲାଦେଶୀକୁ ଆଣିକି ଏଠି ରଖିବୁ? କଣ ପାଇଁ ଏଠି ରହିବ ବାଂଲାଦେଶ? କଣ ପାଇଁ ରହିବେ? ମିହିର ବାବୁ ଯୋଉ କହୁଛନ୍ତି ବାରମ୍ବାର, ଆମେ ତାଙ୍କର କୌଣସି ଦୋଷ ଦେଖିପାରୁନୁ ଆଜ୍ଞା। ଦୋଷଟା କିଏ ଦେଖିକି କରନ୍ତିନି ଆଜ୍ଞା। ଯେତେବେଳେ ତାଙ୍କ ଘରେ ବସି ଲୁଟ୍ ହବ, ତାଙ୍କ ଭାଇ ଭଉଣୀ ମାନେ ଯଦି କିଏ ଅସୁବିଧାରେ ପଡି, ସେ ଜାଣିବେ କଷ୍ଟଟା କଣ ହଉଛି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ପାତ୍ର, ଆପଣଙ୍କର ଲାଷ୍ଟ ରିଆକ୍ସନ ସାର୍, ଯେ ଯେଉଁଭଳି ଭାବେ ବାଂଲାଦେଶୀ ଶରଣାର୍ଥୀଙ୍କ ପାଇଁକି ଆଜି ଆମେ ଦେଖୁଛେ ଯେ ଆମର ଷ୍ଟୁଡିଓ ଡିବେଟ୍ ରହିଲା, ଏଥିପାଇଁ ଯେ ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦିଆଯାଉଛି।
ମ୍ୟାଡ଼ାମ, ମୁଁ କହିବା କଥା, my as a simple citizen ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଦେଖନ୍ତୁ, ପଲିଟିକ୍ସ କରିବାକୁ ବହୁତ କିଛି ଟପିକ୍ ଅଛି ବହୁତ। You please do it. ଆପଣ 25 ବର୍ଷ ରାଜ କଲେ, you have done good. ଆପଣ ଆଉ ବହୁତ ପଲିଟିକ୍ସ କରିବାକୁ ଟପିକ୍ ଅଛି। ଆପଣ ଏଇ ଟପିକଟା, ବାଂଲାଦେଶୀ ଟପିକ୍ ଉପରେ ଆପଣ ଏତେ କାହିଁକି?
Sir, vote bank.
Why you are so
ଅଭିଯୋଗ ତ ସେୟା ଆସୁଛି ବିଜେପି ତରଫରୁ ଯେ ଭୋଟ ବ୍ୟାଙ୍କ।
ଇଣ୍ଡିଆ जो UN convention, of course, maybe this is, but then this is surprising for a simple in Odia citizen. ଏଟା ବହୁତ ସରପ୍ରାଇଜିଂ ଯେ ଏଇ ଜିନିଷ ବି ଥିଲା ଭିତରେ, ଆମେ ଜାଣିନଥିଲୁ କି ଯଦି ଏମାନେ ତମର vote bank. I am surprised. ଆପଣ ଦ୍ୱିତୀୟ କଥା କହୁଛନ୍ତି ଯୋଉ ରିଫ୍ୟୁଜି କଥା ବି, ଇଣ୍ଡିଆ 1951 UN ରେଜଲ୍ୟୁସନରେ India is not a signatory, but ଫିର ବି ଯେତିକି ବି ରିଫ୍ୟୁଜି ଥିଲେ, India has done internationally acclaimed. ଆମକୁ ସମସ୍ତେ ମାନିଲେ ଯେ ରିଫ୍ୟୁଜି ଆମେ ଭଲରେ ରଖିପାରୁଛୁ। But then at this situation when ଆମେ ଯେତେବେଳେ ଅପରେସନ ସିନ୍ଦୁର କରିକି ପାକିସ୍ତାନ ସାଙ୍ଗରେ ୱାରରେ ଅଛୁ, ସେ ୱାର ସିଚୁଏସନରେ ଯେମିତି କହିଲି ଯେ 25 ବର୍ଷ ହେଲା ଏଠି ରହୁଛି, he can be a sleeper cell. After some time he can be a sleeper cell for and give the information of everything of Odisha. Please think about it. Don't go for politics. This is our India. India is first. No politics, no politics, please. ଆମେ ବହୁତ ସିମ୍ପଲ ସିଟିଜେନ ଏଠିର।
ଓକେ, ଠିକ ଅଛି ସାର୍, ବହୁତ ବହୁତ
This is what my last submission is.
Dilip Patra, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମିହିର ରାଉତ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅପରୂପ ନାରାୟଣ ରାଉତ ଆମ ସହିତ ଆଲୋଚନା କରିବା ପାଇଁ। ରାଜ୍ୟକୁ ପୁଣି ଫେରିଲା କରୋନା। କେରଳ, ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ ଭଳି ଏଗାର ରାଜ୍ୟରେ ପାଦ ଥାପି ସାରିଥିବା ଏ ମହାମାରୀ ଏବେ ଓଡ଼ିଶାରେ ପଶିଛି। ୟାକୁ ନେଇକି ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଚୌଧୁରୀ, କୁହାଯାଏ ଯେ କୌଣସି ବି ଭାଇରସ ଯେତେବେଳେ ଆସେ, ସିଏ ଆଉ ଥରେ ବିଶ୍ୱରୁ ଯାଏନି, ସେ ଆମ ଭିତରେ ରୁହେ, କିନ୍ତୁ ସିଏ ମହାମାରୀ ହୁଏନି, କାହିଁକିନା ଆମ ଭିତରେ ସେ ଆଣ୍ଟିବଡି କ୍ରିଏଟ୍ ହେଇଯାଇଥାଏ ବା ଆମ ବଡି ତା ସହିତ ଫାଇଟ୍ କରିପାରେ। ଯେମିତିକି ଆମେ ହାଡ଼ଫୁଟିକୁ ବି ନେଇପାରିବା ଯେ ସେ ଆମ ଭିତରେ ଅଛି, ସେଇଭଳି ଭାବେ କରୋନା ବି ଅଛି। କିନ୍ତୁ କରୋନା ଏତେ ଭୟ କାହିଁ ସୃଷ୍ଟି କରୁଛି?
ଦେଖନ୍ତୁ, କୋଭିଡ ଆମ ସହିତ ଥିଲା, ଆମ ସହିତ ଅଛି ଏବଂ ରହିବ। ଭୟ ସୃଷ୍ଟି କରିଛି ମାନେ ଯେତେବେଳେ କୋଭିଡ ଆସିଥିଲା 2020 ଏବଂ 21 ମସିହା, ଯୋଉ ଦିଟା ଗ୍ଲୋବାଲ ପ୍ୟାଣ୍ଡେମିକ ୱେଭ୍ ଆସିଲା ଆଲଫା ଏବଂ ଡେଲ୍ଟାକୁ ନେଇ, ସେ ସମୟରେ ଲୋକ ଯେତେ ମୃତ୍ୟୁବରଣ କରିଥିଲେ, ତ ଲୋକମାନେ ସେ କଳାଚିତ୍ର ଏପର୍ଯ୍ୟନ୍ତ ଯାକେ ଯାଇନି। ତ ଯାହା ବେଲେ ଭୟ ହେବା ସ୍ୱାଭାବିକ। ଏବଂ ତା ପରଠୁ କୋଭିଡର ଯୋଉ ବାରମ୍ବାର ମ୍ୟୁଟେସନ ହେଇଚାଲିଛି, ମାନେ ଦିଟା ମେଜର ୱେଭ୍ ଆସିଲା, ତାପରେ ଆପଣ ଦେଖିଥିବେ ଥାର୍ଡ ୱେଭ୍, ଫୋର୍ଥ ୱେଭ୍, ସବୁ ମିନି ମିନି ଲହରୀ ଆସିଛି, ଏତେ ଭୟଙ୍କର ଆସିନି। ତ ମିନି ମିନି ଲହରୀ ଆସିକି ଗୋଟିଏ ଲୋକମାନଙ୍କ ମନରେ ସବୁବେଳେ ପାଇଁ ଡର ରହିଛି। ଆମର ତ ଗୋଟେ alpha, delta, first, second wave ପରେ ଓମିକ୍ରନ୍ ନେଇ ଗୋଟେ ଥାର୍ଡ ୱେଭ୍ ଆସିଲା, ତାପରେ ଓମିକ୍ରନ୍ ଗୋଟେ ସବ୍ ଭେରିଏଣ୍ଟ JN.1 ନେଇକି ଆଉ ଗୋଟେ ଫୋର୍ଥ ୱେଭ୍ ଆସିଲା। ତ ଏଇଟା ଆମେ ଗୋଟେ ସସ୍ପେକ୍ଟ କରୁଛେ ମେ ବି ଫିଫ୍ଥ କିମ୍ବା ସିକ୍ସ ୱେଭ୍ ହେଇପାରେ।
ଏଇଟା ବି ତ କୁହାଯାଉଛି JN.1 variant, ଯାହାକି ଓମିକ୍ରନର ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି।
JN.1 ଭ୍ୟାରିଏଣ୍ଟର ସବ୍ ଲିନିଏଜ, ଏକ୍ଜାକ୍ଟ JN.1 କହିବାନି, କାହିଁକିନା ଭାଇରସଟା ସମୟକ୍ରମେ ମ୍ୟୁଟେସନ ହେଇ ଚାଲେ। ତେଣୁ ଏବେ ଯୋଉ ସିଙ୍ଗାପୁର, ହଂକଂରେ ଯୋଉ ଦେଖା ଦେଉଛି, ଇଏ ସବୁ ଓମିକ୍ରନ ଗୋଟେ ସବ୍ ଭ୍ୟାରିଏଣ୍ଟ ହେଲା JN.1। JN.1 ସବ୍ ଲିନିଏଜ ରହୁଛି, ଯୋଉଟା ଆମେ LF7 କହୁଛେ ଏବଂ NB.1.8। ଏଇ ଦିଟା ବର୍ତ୍ତମାନ ସର୍ଜ ହବାର ଲକ୍ଷ୍ୟ ମାନେ ମୂଳ କାରଣ।
ଏହା ସହିତ KP.1 ଆଉ KP.2 ବି। ସାର୍, ମତେ ଟିକେ ବୁଝେଇ ଦିଅନ୍ତୁ, ଇଏ ଭ୍ୟାରିଏଣ୍ଟ କେତେ ଡେଞ୍ଜରସ୍ ଏବଂ ଖାସ କରି କୋଉ ଏଜ୍ ଗ୍ରୁପକୁ ଅଧିକ ଆଟାକ୍ କରିପାରେ?
ପ୍ରାୟତଃ ଓମିକ୍ରନ୍ ପରଠୁ ଯାହା ମ୍ୟୁଟେସନ ହେଇଛି, ଆପଣ ଦେଖିବେ ସବୁ ଗୋଟିଏ କିମ୍ବା ଦିଟା ସ୍ପାଇକ୍ ପ୍ରୋଟିନ ହେଇଛି, କିଛି ମେଜର ମ୍ୟୁଟେସନ ହେଇନି। ତେଣୁ ଓମିକ୍ରନ୍ ବିରୁଦ୍ଧରେ ଯୋଉ ଆମେ ଭ୍ୟାକ୍ସିନ ନେଇଛେ କିମ୍ବା ଯାହା ଆମ ନ୍ୟାଚୁରାଲ ଆଣ୍ଟିବଡି ଅଛି, ସେ ରୋଗ ପ୍ରତିରୋଧକ ଶକ୍ତି ୟାକୁ ଲଢେଇ କରିବା ସହାୟକ ହବ। ଯଦିଓ କହିବା ଅଧିକ ଟ୍ରାନ୍ସମିଶନ ହେଇପାରେ, କିନ୍ତୁ ଏତେ ଗୁରୁତର ହେବେ ନାହିଁ।
ଦ୍ୱିତୀୟ ଜିନିଷ, ଯେହେତୁ ଆମେ ଭ୍ୟାକ୍ସିନ ନେବାର ବହୁତ ଦିନ ହେଇଗଲାଣି ଏବଂ ବହୁତ ଲୋକ ବୁଷ୍ଟର ଡୋଜ ନେଇନାହାନ୍ତି ଏବଂ ଆମେ 2021 ଜାନୁଆରୀ 16ରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ କୋଭାକ୍ସିନ କୋଭିସିଲ୍ଡ ନେଇ, 4 ବର୍ଷ ଉପରେ ବିତିଗଲାଣି ଏବଂ ସେ ସମୟରେ ବି ଆମେ ବାରମ୍ବାର କହିଛେ ଏଗୁଡ଼ା ସବୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ଦିଆଯାଉଛି ଟୀକା, ହୁଏତ ପରବର୍ତ୍ତୀ ବୁଷ୍ଟର ଡୋଜ ଦରକାର ପଡ଼ିବ, କାହିଁକିନା ଏ ଟୀକାର ଅବଧି କିମ୍ବା ଓମିକ୍ରନକୁ ଲଢ଼େଇ କରିବାର, ଭାଇରସକୁ କୋଭିଡ ଭାଇରସ ଲଢ଼େଇ କରିବାର ଅବଧି ହେଉଛି ବର୍ଷେ ହଉ ଦେଢ଼ ବର୍ଷ। ଏ ଭିତରେ 4 ବର୍ଷ ବିତିଯିବାରୁ ପ୍ରାୟତଃ ଲୋକମାନଙ୍କ ଦେହରେ ଯୋଉ ନ୍ୟାଚୁରାଲ ଆଣ୍ଟିବଡି ହଉ କିମ୍ବା ଯୋଉ କୋଭିଡ ରିଲେଟେଡ ଯୋଉ ଟୀକା ରିଲେଟେଡ ଯୋଉ ଆଣ୍ଟିବଡି ହଉ, ସେ ଧୀରେ ଧୀରେ କମିବାକୁ ଆରମ୍ଭ ହେଲାଣି, ଯାହାକି ଗୋଟେ ନ୍ୟାଚୁରାଲ ପ୍ରୋଟେକ୍ସନ ଦେଇପାରୁନାହିଁ। ତେଣୁ ଯୋଉମାନଙ୍କ ଇମ୍ୟୁନିଟି ଟିକେ ଦୁର୍ବଳ ଥିବ ସେମାନଙ୍କ ଶୀଘ୍ର ଇମ୍ୟୁନିଟି କମିଯିବ, ଯୋଉମାନଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି ହୁଏତ ତାଙ୍କ ଦେହରେ ଆଣ୍ଟିବଡି ଏବେ ବି ଥାଇପାରେ ଭ୍ୟାକ୍ସିନ ରିଲେଟେଡ। ତେଣୁ ନିହାତି ଭାବରେ ଯେତେବେଳେ ଲୋକମାନଙ୍କ ଭିତରେ ଟିକେ ଭୟ ପଶିଲା ତ ଲୋକମାନେ ବହୁତ ଲୋକ ବୁଷ୍ଟର ଡୋଜ ନେଇନାହାନ୍ତି। ଯଦି ପ୍ରଥମ ଡୋଜ ଆମେ 95% ଲୋକଙ୍କୁ ଦେଇଛେ, 90% ଲୋକ ସେକେଣ୍ଡ ଡୋଜ ବି ନେଇଛନ୍ତି, କିନ୍ତୁ ବୁଷ୍ଟର ଡୋଜ ମ୍ୟାକ୍ସିମମ୍ 20ରୁ 30% ଲୋକଙ୍କୁ ଦିଆଯାଇଛି। ତ ହୁଏତ ଦୁଇଟି ଜିନିଷ, ଯେହେତୁ ନୂଆ ସବଭ୍ୟାରିଏଣ୍ଟ ଆସିଛି ଯୋଉଟା ଟିକେ ଅଧିକ ସଂକ୍ରମଣଶୀଳ ଏବଂ ଲୋକଙ୍କ ଦେହରେ ଇମ୍ୟୁନିଟି କମିଥିବାରୁ ଏ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଭାଇରସ ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଥରେ ଯେତେବେଳେ ଗୋଟେ ମିନି ୱେଭ୍ ହଉ କିମ୍ବା ୱେଭ୍ କି ଲହରୀ ଆସେ ସେ ଧୀରେ ଧୀରେ ବଢିବ, ପୁଣି ଗୋଟେ ପ୍ଲାଟିନମ୍ ପୁଣି କମିବ।
ତ ଆମେ ଏବେ କେମିତି ସଚେତନ ରହିବୁ? ଯେମିତିକି ଡକ୍ଟର ଚୌଧୁରୀ, ଯେତେବେଳେ କରୋନା ଆସିଥିଲା କୁହାଯାଉଥିଲା ମାସ୍କ ପିନ୍ଧ, ଟିକେ ଦୂରତା ଅବଲମ୍ବନ କର କିମ୍ବା ଘରେ ହାତ ଧୋଇବା ବାରମ୍ବାର ପ୍ରାକ୍ଟିସ କର, ଯୋଉଟା ତ ସବୁବେଳେ ପାଇଁ ଭଲ, କାହିଁକିନା ହାତରେ ଜୀବାଣୁ ବି ରହିବେନି ଆଉ ଇଏ ତ ଭୂତାଣୁ କଥା। ତ ଏବେ ଆମେ କେମିତି ସାବଧାନତା ଅବଲମ୍ବନ କରିବୁ?
ସାବଧାନତା ଅବଲମ୍ବନ କରିବା ସେଇ ରାସ୍ତା ସମାନ ମୂଳ ମନ୍ତ୍ର, ସେଇ ଯୋଉ ଆମେ କହୁଛେ ମାସ୍କ ପିନ୍ଧିବା, ସୋସିଆଲ ଗ୍ୟାଦରିଂ ଆଭଏଡ କରିବା, ବାହାରକୁ ଯିବାନି, ଯୋଉମାନଙ୍କୁ ଲକ୍ଷଣ ରହୁଛି ସେମାନେ ଘରେ ରୁହନ୍ତୁ, ଟ୍ରାଭେଲଟାକୁ ବହୁତ ମାତ୍ରାରେ ଆଭଏଡ କରିବା। ଆପଣ ଯଦି ଗୋଟେ ସିକ୍ୱେନ୍ସ ଦେଖିଦେବେ, ଦେଖନ୍ତୁ ସବୁଥର ସେଇ ଗୋଟେ କେରଳ ମହାରାଷ୍ଟ୍ର ହିଁ ସବୁବେଳେ ପାଇଁ ହଟସ୍ପଟ ହେଇକି ରହୁଛି, ସେଇଠୁ ଆରମ୍ଭ ହଉଛି, ଧୀରେ ଧୀରେ ଓଡ଼ିଶା ଧୀରେ ଧୀରେ ବ୍ୟାପୁଛି।
ଯେଉଁଠୁ ଅଧିକ ବିଦେଶ ଗସ୍ତରେ ଲୋକ ଯାଆନ୍ତି, ଏଇ ଆଶାରେ ଆପଣ କହୁଛନ୍ତି, କାହିଁକିନା ଆମେ ସିଙ୍ଗାପୁର, ଚାଇନା ଏସବୁ ଜାଗାରୁ ଅଧିକ ଦେଖୁଛୁ ଆସୁଛି।
ନିଶ୍ଚିତ। ତେଣୁ ଟ୍ରାଭେଲଟାକୁ କୋଉଠି ନା କୋଉଠି ଆମକୁ ଟିକେ ରେଷ୍ଟ୍ରିକ୍ସନ କରିବାକୁ ପଡିବ କିଛି ମାତ୍ରାରେ ଏବଂ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ ଯେଉଁମାନଙ୍କ ଇମ୍ୟୁନିଟି କମ୍, ଯଥା ବୃଦ୍ଧ ବୟସ୍କ ବ୍ୟକ୍ତି ହେଲେ, ଯେଉଁମାନଙ୍କ ଦେହରେ ବିଭିନ୍ନ ପ୍ରକାର କୋମର୍ବିଡିଟି ଦେଖା ଦେଉଛି, କିମ୍ବା ଯେଉଁମାନେ ବିଭିନ୍ନ ପ୍ରକାର କିଡନୀ ରୋଗୀ ହେଲେ, କ୍ୟାନ୍ସର ରୋଗୀ ହେଲେ, ଷ୍ଟ୍ରୋକ୍ ରୋଗୀ ହେଲେ, ତେଣୁ ଏମାନେ ସବୁବେଳେ ସମ୍ବେଦନଶୀଳ ବର୍ଗ ରହିବେ। ଏମାନଙ୍କ କ୍ଷେତ୍ରରେ ରୋଗ ହେବାର ଏବଂ ଗୁରୁତର ହେବାର ଆଶଙ୍କା ରହୁଛି। ଯୁବକମାନେ ବେଶୀ କିଛି ପ୍ରଭାବିତ ହେବେନି, ପିଲାମାନେ ବେଶୀ କିଛି ପ୍ରଭାବିତ ହେବେନି। ଯାହା ହଂକଂ ଏବଂ ଆମର ସିଙ୍ଗାପୁର ରିପୋର୍ଟ ଆସୁଛି, ଯୋଉଠି ସଂକ୍ରମଣ 14,000 20,000 ଟପିଗଲାଣି, 30ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି, ତ ସେଇ ଜାଗାର ରିପୋର୍ଟ ହିସାବରେ ସାଧାରଣତଃ ଏ ଭ୍ୟାରିଏଣ୍ଟରେ ଏମାନେ ସମ୍ବେଦନଶୀଳ ବର୍ଗ ରହିବେ। ତେଣୁ ଏମାନଙ୍କୁ ନେଇ ଗୋଟେ କିଛି ଫୋକସ୍ କରିବାର ଅଛି। ହୁଏତ ମତେ ଲାଗୁଛି ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନେବେ ଯେ ଯୋଉମାନେ ହାଇ ରିସ୍କ ରହୁଛନ୍ତି, ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ସେମାନଙ୍କୁ ନିହାତି ଭାବରେ ଗୋଟେ ବୁଷ୍ଟର ଡୋଜର ଆବଶ୍ୟକତା ପଡ଼ିପାରେ ଯଦି କାଲି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା। କାରଣ ଆମର ମୁଖ୍ୟ ଜିନିଷ ହଉଛି ଭ୍ୟାକ୍ସିନ ଦେବାର ଯେ ମୃତ୍ୟୁଟାକୁ ଅଟକେଇ ଦେବା।
ଓକେ, ରାଇଟ୍।
ସଂକ୍ରମଣ ତ ନୂଆ ଭ୍ୟାରିଏଣ୍ଟରେ ବୃଦ୍ଧି ପାଇବ, ବଟ୍ ମୃତ୍ୟୁଟାକୁ ଚେକ୍ କରିବାକୁ ହେଲେ ଯୋଉ
ସଂକ୍ରମଣ ହଉ, ଘାତକ ନ ହେଉ, କାହିଁକିନା ଇଏ ଭାଇରସ ସବୁବେଳେ ଆମ ସହିତ ରହିବ, ୟା ସହିତ ଆମକୁ ରହିବାକୁ ପଡ଼ିବ, ସେଥିପାଇଁ ଲଢ଼େଇ ବି ଶିଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପ୍ରାଇମ୍ ଟାଇମ୍ ଟକରକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।